ଇଏ ହେଉଛି ବିଜୟ ପରର ସେଲିବ୍ରେସନ। 25 ବର୍ଷ ଧରି ଶାସନରେ ଥିବା ବିଜେଡିକୁ ଗାଦିଚ୍ୟୁତ କରି ନୂଆ ଇତିହାସ ରଚିଛି ବିଜେପି। ଆଉ ଏଥିସହ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ନୂଆ ଯୁଗ। ବିଜେପିର ତିନି ବଡ଼ ଚେହେରାଙ୍କ ବଡ଼ ବିଜୟ। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଓ ପୁରୀରୁ ସମ୍ବିତ ପାତ୍ର ବିଜୟୀ ହୋଇଛନ୍ତି। ରାଜନୀତି ମଇଦାନରେ ବିଜୟ ପରେ ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି। ସକାଳୁ ସକାଳୁ ନିଜ ସମର୍ଥକଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ପୁରୀ ଲୋକସଭା ଆସନରୁ ବିଜୟୀ ହୋଇଥିବା ସମ୍ବିତ ପାତ୍ର। ସେପଟେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବୈଜୟନ୍ତ ମଧ୍ୟ ବିଶାଳ ଶୋଭାଯାତ୍ରା କରିଛନ୍ତି, ଯେଉଁଥିରେ ସାମିଲ ହୋଇଥିଲେ ଶତାଧିକ ସମର୍ଥକ। ଏପଟେ ପୁଣି ଥରେ ଭୁବନେଶ୍ୱର ଆସନରୁ ଜିତିଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି।
ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସମସ୍ତେ ଦେଖିବେ ଯେ ବିକାଶର ଅର୍ଥ କ'ଣ ହେଉଛି, ଯେଉଁଟାକି ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖାଉଛନ୍ତି। ଆମେ ଆଗାମୀ ଦିନରେ ଆଦରଣୀୟ ବିଧାୟକ ବାବୁ ସିଂଜୀ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଏକାମ୍ର ଅଞ୍ଚଳର ବିକାଶ ପାଇଁ ଦିନ ରାତି ପରିଶ୍ରମ କରିବୁ, ଲୋକଙ୍କ ସାଙ୍ଗରେ ନେଇକି ଚାଲିବୁ।
ଭାରତବର୍ଷରେ ଯେଉଁଭଳି ଗୋଟେ ବିକାଶର ବିଜୟ ହେଇଛି, ଯେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି, ତାହା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ବହୁ ବହୁ ଧନ୍ୟବାଦ ଦେଇଛୁ କି ଆପଣ ପଦ୍ମ ଫୁଲକୁ ଫୁଟେଇଲେ, ପଦ୍ମ ଫୁଲକୁ ଆଶୀର୍ବାଦ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଆଙ୍କର ମଙ୍ଗଳ ହେବ, ଭଲ କାମ ହେବ, ଚାରିଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାରର ଚାବି ମିଳିବ।
ଓଡ଼ିଆ ଅସ୍ମିତା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଏଇଟା ଏକ ଐତିହାସିକ ନିଷ୍ପତ୍ତି। ଗତକାଲିରେ ଯେଉଁ ରେଜଲ୍ଟ ବାହାରିଲା, ଏଇଟା ଓଡ଼ିଶା ପାଇଁ ଐତିହାସିକ।
ସେପଟେ ବିଜେପିର ଯୁବ ଚେହେରା ତଥା ଧାମନଗର ବିଜୟୀ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟରୁ ବିଜୟୀ ହୋଇଥିବା ବିଭୂତି ପ୍ରଧାନ କଙ୍କଡ଼ାହାଡ଼ର ବିଭିନ୍ନ ଗାଁରେ ବିଜୟ ଶୋଭାଯାତ୍ରା କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନବୀନ ସରକାର କରିଥିବା ଅପମାନ, ଅସମ୍ମାନର ପ୍ରତିଫଳନ ଏ ଜନାଦେଶ। ଏ ଜନାଦେଶର ମୁଖ୍ୟ ଆଧାର ହେଲେ ପ୍ରଭୁ ଜଗନ୍ନାଥ, ଏ ଜନାଦେଶର ମୁଖ୍ୟ ନାୟକ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ସମ୍ବନ୍ଧିତ ଭାରତୀୟ ଜନତା ପାର୍ଟି ଯାହା ବି କିଛି ପ୍ରତିଜ୍ଞା କରିଛି, ତାହାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ଏଠି ଜନସାଧାରଣଙ୍କର ବିଜୟ ହେଇଛି। ଜନସାଧାରଣ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳିଆ ଅତ୍ୟାଚାରିତ ହେଇଥିଲେ, ସେଥିରୁ ମୁକ୍ତି ପାଇଲେ ଏବଂ ସ୍ୱାଧୀନତା ପାଇଲା ଭଳିଆ ସମସ୍ତଙ୍କୁ ଅନୁଭବ ହେଉଛି। ଜନସାଧାରଣଙ୍କର ବିଜୟ।
ବିଜୟ ପରେ ବିଜେପି ସାଂସଦ ଓ ବିଧାୟକମାନେ ବିଭିନ୍ନ ମନ୍ଦିର ଯାଇ ଭଗବାନଙ୍କ ଆଶୀର୍ବାଦ ନେଇ ଆଗାମୀ ରଣନୀତି ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। Bureau report, Kanak news.